ससुराल में मुझे पहले दिन रसोई में हलवा बनाने को बोला। मुझे तो नहीं आता बनाना, आपने तो मुझे सिखाया ही नहीं, अब मैं क्या करूं?
ଆଉ ଅଧିକ ବି ଗପିଲେ ଆପଣମାନେ କହିବେ ଗୋଟେ ଆଳୁ ଆସି ଠିଆ ହେଇଛି, କମେଡ଼ି ଫମେଡ଼ି ନାହିଁ। ସେ କଥାକୁ ଛାଡ଼ିକି ଆମେ ସିଧା ଯିବା ଟପିକ୍ ଉପରକୁ। ଆଉ ଆଜିର ଟପିକ୍ ହେଉଛି ଆଇପିଏଲ୍, ଇଣ୍ଡିଆ ପ୍ରିମିୟର ଲିଗ୍। ଇଣ୍ଡିଆକୁ ଅଇକା ଆଜ୍ଞା ଦୁଇଟା ମୌସମ ଛୁଇଁ ସାରିଛି। ଗୋଟେ ହେଉଛି ଖରାଦିନିଆ ଚୈତି ମାସ ଖରା, ଆଉ ଗୋଟେ ହେଉଛି ଆଇପିଏଲ୍ର ମୌସମ, ଯାହା ଆଜିକାଲି କିଏ ଟୋକାଳିଙ୍କୁ ଆକର୍ଷଣ ଆଣ୍ଡ ବିକର୍ଷଣ କରିସାରିଛି। ଆଜ୍ଞା, ଆଇପିଏଲ୍ ଏବେ ଚାଲିଛି ଇଣ୍ଡିଆରେ, କିନ୍ତୁ ଆଜିକାଲି କିଏ ଟୋକାମାନଙ୍କର ଆଇପିଏଲ୍ ଚାଲିଛି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ। ଆପଣମାନେ ଭାବୁଥିବେ ଆଇପିଏଲ୍ର ମାନେ ହେଉଛି ଇଣ୍ଡିଆ ପ୍ରିମିୟର ଲିଗ୍, କିନ୍ତୁ ନା ଆଜ୍ଞା, ଆଜିକାଲି କିଏ ଟୋକାଙ୍କର ଆଇପିଏଲ୍ର ମାନେ ହେଉଛି ଇଣ୍ଡିଆ ପିଟା ପିଟି ଲିଗ୍। ଆପଣମାନେ ଜାଣିଥିବେ ଆଜ୍ଞା, ସବୁ ଟିମ୍ର କିଛି ନା କିଛି ଫ୍ୟାନ୍ ଥିବେ, କିନ୍ତୁ ଚେନ୍ନାଇ ଆଉ ମୁମ୍ବାଇର ଅତ୍ୟଧିକ ଆଣ୍ଡ ତତ୍ତ୍ୱଧିକ ଫ୍ୟାନ୍ ଥାଆନ୍ତି। ଦେଖିବେ, ଏଇ ଦୁଇଟା ଟିମ୍ରେ ଯେତେବେଳେ ମ୍ୟାଚ୍ଟି ହେବ, ଆପଣଙ୍କୁ ଲାଗିବ ଯେମିତି ୟୁକ୍ରେନ୍ ଆଉ ରୁଷିଆ ଭିତରେ ଯୁଦ୍ଧ ହେଉଛି କି, ପରମାଣୁ ଫୋପଡ଼ା ଫୋପଡ଼ି ହେଇଯିବେ କି। ନାଇଁ ଆଜ୍ଞା, ୟାଙ୍କ ଦୁଇଟା ଟିମ୍ ହେଉଛି ଟକରା ଟକରି ଟିମ୍, କାରଣ ଅତ୍ୟଧିକ ଫ୍ୟାନ୍ ଆଙ୍କରି। ତ ଦେଖିବେ, ଯେତେବେଳେ ଭୁଲ ବଶତଃ ଯଦି ଚେନ୍ନାଇ ଜିତି ଯାଇଛି, ମୁମ୍ବାଇ ହାରି ଯାଇଛି, ସାଙ୍ଗେ ସାଙ୍ଗେ ଚେନ୍ନାଇ ବାଲା ପକେଇବେ, ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ମୁମ୍ବାଇ ହେଉଛି ଏକ ଏମିତି ଟିମ୍ ଆଉ ତା ଫ୍ୟାନ୍ ମାନେ ଏମିତି, ସବୁ ଟିମ୍ ଯେତେବେଳେ ହାରିଯାଆନ୍ତି ତାଙ୍କ ଫ୍ୟାନ୍ ମାନେ ଚିନ୍ତା କରନ୍ତି, ହେ ଟିମ୍ଟା ହାରିଗଲା ରେ, ହେ ବେଳାଟା ଖରାପ ଥିଲା ରେ, ହଉ ଛାଡ଼, ନେକ୍ସଟକୁ ଦେଖିବା। କିନ୍ତୁ ମୁମ୍ବାଇ ଫ୍ୟାନ୍ ଚିନ୍ତା କରନ୍ତି, ପ୍ରଥମ ମ୍ୟାଚ୍ ମୁମ୍ବାଇ ହାରିଛି ମାନେ ଏ ବର୍ଷ ଆଇପିଏଲ୍ କପ୍ଟା ମୁମ୍ବାଇ ନେବ। ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ସବୁ ଦର୍ଶକମାନେ ଅପେକ୍ଷା କରିଥାନ୍ତି ଆଇପିଏଲ୍ ଟ୍ରଫିଟା ଆରସିବି କେବେ ନେବ। ଆଚ୍ଛା, ମୋତେ ଗୋଟେ କଥା କୁହ, ଆଇପିଏଲ୍ ତ ସାଉଥ ଆଫ୍ରିକା ନେଇନି, ଆଇପିଏଲ୍ ତ ଅଷ୍ଟ୍ରେଲିଆ ନେଇନି, ଆଇପିଏଲ୍ ତ ନ୍ୟୁଜିଲାଣ୍ଡ ନେଇନି। ଆଚ୍ଛା, ଆରସିବି ଯଦି ନେଇନି, ତାରି ଉପରେ ତମ ରାଗ କ'ଣ ପାଇଁ? ଆପଣମାନେ ଲକ୍ଷ୍ୟ କରିଥିବେ ଆଜ୍ଞା, ଆଉ କିଛି ବହକାଲିଆ ଥିବେ, ଜାଣ ଟିଭିରେ ଏପଟେ ଖେଳ ଦେଉଛି, ଏ ବହକାଲିଆ ଯାକ ତଳେ ବଇଥିବେ। ଜାଣ ଆରସିବିର ବ୍ୟାଟିଂ ପଡ଼ୁଛି, ବିରାଟ କୋହଲି ବ୍ୟାଟିଂ କରୁଛି, ଯଦି ଭୁଲ ବଶତଃ ବଲ୍ଟା ଏମିତି ଉପରୁଆ ପଡ଼ୁଛି, ବିରାଟ କୋହଲି ତଳେ ଏମିତି ବୁଲେଇ ଦେଲା, ସାଙ୍ଗେ ସାଙ୍ଗେ ଗପ ମାରିବି, ହେଇ ଦେଖିଲ ଦେଖିଲ ଦେଖିଲ, କୋଉ ଭଳିଆ ବଲ୍ଟାକୁ କୋଉ ଭଳିଆ ଖେଳୁଛି। ହଁ, ଏ ବଲ୍ଟା ତ ଏମିତି ଉପରେ ପଡ଼ୁଛି, ଏମିତି କରିକି ଏମିତି ମାରିଦେବୁ। ଉଡ଼ୁଛୁ କ'ଣ, ଉଡ଼ୁଛୁ କ'ଣ? ଏଇଥିପାଇଁ ତମ ଆରସିବି ଜିତି ପାରୁନି। ହଁ, କୋଉ ଭଳିଆ ବଲ୍ଟାକୁ କେମିତି ଖେଳୁଛୁ, ହେ ଏଗୁଡ଼ା ଶଳା ଖେଳ ଆସିନି, ସେଇ ଯୋଗୁଁ ଟ୍ରଫି ନେଇପାରୁନାହାନ୍ତି, ମୋ ଭଲ ଖେଳ ଆଗକୁ ଦେଖାବନି, ଏମିତି କହିକି ପଳେଇବି। ହଇରେ, ବିରାଟ କୋହଲି ଜାଣି ନାହିଁ କୋଉ ବଲଟାକୁ କେମିତି ବାଡ଼ା ହବ। ହଇରେ, ଯିଏ ବୋଲିଂ କରୁଛି, ଯିଏ ବ୍ୟାଟିଂ କରୁଛି, ସିଏ ଜାଣିଛି ବଲ୍ଟା କେମିତି ପଡ଼ୁଛି। ତମେ ଯାଇକି ଶଳା ସେଠି ବ୍ୟାଟିଂ କଲ ବିରାଟ କୋହଲି ଜାଗାରେ, ଯଦି ସୋଏବ ଅଖତର ଭଳିଆ ବୋଲର ଗୋଟେ ପଡ଼ିଯିବ, ତମ ଲେମ୍ବୁ କଞ୍ଚା ଲଙ୍କା ଗଳେଇ ଦେବେ।
ଲେମ୍ବୁ 15।
ଏବେ ଇଏ ଲେମ୍ବୁ ଆଡ଼ିକି ଯିଆନି, କଥାଟା ଖରାପ ହେଇଯିବ। ଆଇପିଏଲ୍ ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେଉଁଟା ହେଉଛି କିଣା ବିକା। ଦେଖିବେ, ସେପଟେ କିଣା ହେଉଥିବ 10 କୋଟି, 5 କୋଟି, 8 କୋଟି, ହେଲେ ଆମର ଏଠି 5 ଟଙ୍କା, 10 ଟଙ୍କା, 12 ଟଙ୍କା। ହେଇ, ଗୋଟେ ଖଇନି ପ୍ୟାକେଟ୍ ତୋ ପାଇଁ ରଖିଛି, ଆରେ ଟିକେ ଖେଳି ଦେଇଯା, ଖାଲି ବଲ୍ ପକେଇ ଦେଇଯିବୁ। ହଇ, ତମେ ଶଳା ଆଇପିଏଲ୍ କରୁଛ ନା ଆଇସ୍କ୍ରିମ୍ ବେପାର? ଆଉ ଗୋଟେ ଗୋଟେ ଫ୍ୟାନ୍ ଆପଣମାନେ ଦେଖିଥିବେ, ଟିମ୍ ତାଙ୍କର ଖେଳ ଚାଲିଥିବ, ଖେଳ ଚାଲିଥିବ, ଖେଳ ଚାଲିଥିବ, ଦେଖିବ ଯେମିତି ଗୋଟାଏ ଟିମ୍, ତାଙ୍କ ଟିମ୍ଟା 2ଟାରୁ 4ଟା ଖଣ୍ଡେ ଲଗାତାର ହାରିଗଲା, ସାଙ୍ଗେ ସାଙ୍ଗେ ଅଲଗା ଟିମ୍ ବାଲା ଚଢ଼ିଯିବେ, ଏ କ'ଣ ଖେଳୁଛ ବେ, ତମ ଟିମ୍ କ'ଣ ହାରୁଛି, କାଇଁ ଆଡ଼କୁ ଖେଳୁଛ? ସାଙ୍ଗେ ସାଙ୍ଗେ ସେ ସେଇଠି କଥା ଚେଞ୍ଜ କରିଦେବେ, ନାଇଁ ଆକ୍ଚୁଆଲି କଥା କ'ଣ କି, ମୋ ଟିମ୍ଟା ଥିଲା ଆକ୍ଚୁଆଲି ମୁମ୍ବାଇ, ହାର୍ଦ୍ଦିକ ପାଣ୍ଡିଆଟା ତାଙ୍କ ଟିମ୍ରେ ନାହିଁ ନା, ସେଥିପାଇଁ ସିଏ ଖେଳିପାରୁନି। ମୁଁ ହେଉଛି ବଡ଼ ଫ୍ୟାନ୍ ହାର୍ଦ୍ଦିକ ପାଣ୍ଡିଆର, ତ ହାର୍ଦ୍ଦିକ ପାଣ୍ଡିଆ ଯାହାଡ଼େ ମୁଁ ତାଙ୍କ ଆଡ଼େ। ଏଇଥିରୁ କ'ଣ ବୁଝିଲେ? ଇଏ ଶଳାଙ୍କର ବର୍ଷା ଯୁଆଡ଼େ ଛତା ସିଏ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share, subscribe and comment କରିବେ। ଜୟ ଜଗନ୍ନାଥ।
ଭାଇ, ମୁମ୍ବାଇ ଜିତିଗଲା।
ମୁମ୍ବାଇ ଜିତିଗଲା। ଏବେ ସେ ଲିପୁ କହିଥିଲା ଗୋଟେ ଲିପି ଦେବ।